କ'ଣ ସେଟା? ଏ ରଖିଦିଅ। Good job. ତାପରେ what is that?
B.
Yes. So hi friends, welcome back to my channel. ମୁଁ ଚିନ୍ମୟୀ, hope all are doing good. ଏବେ ବାଜିଛି ସକାଳ 8ଟା 15। ମୁଁ ଏବେ ଗଛରେ ପାଣି ଦେଇକି ଆସିଲି। କାଲି ରାତିରେ ଲାଗୁଥିଲା ବର୍ଷା ହବ ବୋଲି, ବଟ୍ I don't know, ବର୍ଷା ହେଲାନି। ତ ମୋତେ ପୁଣି ସକାଳୁ ଯାଇ ଗଛରେ ପାଣି ଦେବାକୁ ପଡ଼ିଲା। ଏବେ ଯେଉଁ ଟାଇମ୍ ହେଇଯାଇଛି ପୁରା ଖରା, ତ ସବୁ ଗଛ ଗୁଡ଼ାକୁ ଦୁଇଥର ଦେବାକୁ ପଡ଼ୁଛି ମାନେ ପାଣି। ସୋ ମୁଁ ରେଡ଼ି ହେଇସାରିଛି, ଏବେ ମ୍ୟାଡ଼ାମଙ୍କ ପାଳି। ଆଜିର ଭିଡ଼ିଓଟା ପୁରା ଟୋଟାଲି ମ୍ୟାଡ଼ାମଙ୍କର ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପୁରା ରୁଟିନ୍। ତ ଆଜି ମୁଁ ବିଲକୁଲ, ମୁଁ ଏବେ ଯାହା ଆସିଲି, ଆଉ ବିଲକୁଲ ପୁରା ଭିଡ଼ିଓରେ ବିଲକୁଲ ବି ଆପଣ ମୋତେ ଦେଖିବାକୁ ପାଇବେନି। ତ କେବଳ ଇରା ହିଁ। This one is a requested video. ବହୁତ ଖୁସି ଲାଗୁଛି ଯେ ଆପଣ ମୋ ଝିଅକୁ ଏତେ ଭଲ ପାଇବା ଦେଉଛନ୍ତି। ତ ଏଇଟା ହେଉଛି କେବଳ ଆପଣମାନଙ୍କ ପାଇଁକା। ତ ମୁଁ ଆଉ ବେଶୀ ଗପିବିନି। So let's start the video. ତା ଆଗରୁ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପାଇପାରିବେ। କେତେ ପିସଫୁଲି ସେ ଶୋଇଛି, ତାକୁ ଦେଖିକି ଖାଲି ଗେଲ କରିଦେବାକୁ ଇଚ୍ଛା ହେଉଛି। ଏତେ ପୁରା ଶାନ୍ତ ପୁରା ଲାଗେ ସେ ଶୋଇଲେ। ସବୁ ମାଆମାନଙ୍କର ଏଇଟା ହେଉଛି ଗୋଟେ ସିଚୁଏସନ୍। ଛୁଆ ଯେପର୍ଯ୍ୟନ୍ତ ଚାହିଁଥିବ ସେତେବେଳେ ଲାଗେ କାହିଁ ଶୋଉନି, ଆଉ ଶୋଇଗଲା ପରେ ଭାରି ଇଏ ଲାଗେ, କେତେବେଳକୁ ଉଠିବ, କେତେବେଳକୁ ଉଠିବ। ତ ତାକୁ ଏମିତି ସକାଳୁ ଉଠିବାକୁ ପଡ଼େ। ବହୁତ ସାରା ପ୍ୟାମ୍ପରିଂ ତାକୁ ଦରକାର, ନହେଲେ ସେ ମାନେ ଉଠିକି ପୁରା କ୍ରାଙ୍କି ହୁଏ। ତ ଏମିତି ତାକୁ ପୁରା ଉଠେଇଲେ, ତାକୁ ପୁରା ବହୁତ ସାରା ପ୍ୟାଟ୍ ଦେଇକି ସେ ପୁରା ବହୁତ ଭଲସେ ଉଠିବ, ବିଲକୁଲ ଆଉ କାନ୍ଦିବନି ଆଉ ବହୁତ ଖୁସି ରହିବ। ଆଉ ବେଳେବେଳେ ତାର ବିଲକୁଲ ଇଚ୍ଛା ନଥିବ, ସେ ଉଠିକି ପୁଣି ଥରେ ଯିବ, କହିବ ମୁଁ ଶୋଇବି। ତ ଆଜି ବି ସେଇଆ ହେଲା, ଉଠିକି ପୁଣି ଯାଇକି ଶୋଇବାକୁ ଚେଷ୍ଟା କରୁଛି। ତ ତାକୁ ଉଠେଇବାକୁ ପଡ଼ୁଛି। ଲାଇଟ୍ ମୁଁ ଖୋଲିଦେଲି କର୍ଟନ୍, ତ ସେ ଉଠିବାକୁ ଟ୍ରାଏ କଲା।
Say hi. Hi.
ପୁଣି ତାପରେ ତାର ମୁଡ୍ ଅଫ୍ ହେଇଗଲା, ସେ ତାକୁ ପୁଣି ଦରକାର ବହୁତ ସାରା ପ୍ୟାମ୍ପରିଂ। ଟାଇମ୍ଟା ମୋତେ ବହୁତ ଭଲ ଲାଗେ ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତାକୁ ଏମିତି କଡଲ୍ କରିବା ପାଇଁ ବହୁତ ହି ଭଲ ଲାଗେ। ତାପରେ ତାର ମର୍ଣ୍ଣିଂ ରୁଟିନ୍, ସେ ପଟି ଟ୍ରେଣ୍ଡ, ତ ମୋତେ କିଛି ପରିଶ୍ରମ କରିବାକୁ ପଡ଼େନି। ସକାଳୁ ତାର କାମ ସେ ନିଜେ କରିନିଏ। ତାପରେ ବ୍ରସ୍ କଲାବେଳେ ବହୁତ ହଇରାଣ କରେ।
ଫ୍ରେଣ୍ଡ, ଏଇଟା ହେଉଛି ଛତୁଆ, ଘରେ ବନେଇଥିଲି ମୁଁ, ସବୁ ଗ୍ରେନ୍ ମିଶେଇକି ଆଉ ତା ସାଙ୍ଗରେ ସବୁ ନଟ୍ସ, ଏମିତି ଚୁଡ଼ା ଆଉ ତା ଦେହରେ ପକେଇଥିଲି ଗହମ, ବୁଟ, କାଜୁ ଆଉ ବାଦାମ, ଆଲମଣ୍ଡ। ତାକୁ ଜଷ୍ଟ ଡ୍ରାଏ ରୋଷ୍ଟ କରିନେଇଥିଲି ଆଉ ତାକୁ ଗ୍ରାଇଣ୍ଡ କରିକି। ତ ଏଇଟା ମୋଷ୍ଟଲି ସେ ପ୍ରାୟ ସକାଳେ ଖାଏ। ଏଇଟା ବହୁତ ହେଲ୍ଦି ବି। କ୍ଷୀରରେ ଜଷ୍ଟ ଟିକେ ନାକୁ ଚିନି ପକେଇଦେଇ, ଗରମ କ୍ଷୀର ଆଉ ତା ସାଙ୍ଗେ ଟିକେ ଚିନି ପକେଇ ଦେଇକି ଛତୁଆ ପକେଇ ତାକୁ ଗୋଳେଇକି ତାକୁ ଦିଏ ମୁଁ। ଆଉ ନହେଲେ ଯାହା ବି ବନେଇଥାଏ ଘରେ ବ୍ରେକଫାଷ୍ଟ, ତ ତାକୁ ସବୁ ଖାଏ।
ବେଳେବେଳେ ସେ ମାନେ ଚାହେଁ କି ଟ୍ୟାବ୍ ଦେଖିବ, ନହେଲେ ଟିଭି ଦେଖିବ, ନହେଲେ କିଛି ଏମିତି ଓକେ ଗୁଗୁଲ୍ କରିକି ତାକୁ ଯଦି କିଛି ଆମେ କହୁ, ତାହେଲେ ସେଇଟାକୁ ରିପିଟ୍ କରି ଶୁଣିବାକୁ ତାକୁ ଭଲ ଲାଗେ। ବଟ୍ ତାର ଆଜି ଆଉ ତାର କିଛି ଦରକାର ନଥିଲା, ସେ ଖୁସି ଥିଲା। ତ ସେ ତା ସାଙ୍ଗରେ ଚେରିଓସ୍ ଏମିତି ଗୋଟେ ଗୋଟେ ସେ ନିଜେ ଖାଉଥିଲା ଆଉ ମୁଁ ତାକୁ ଖୁଆଇଦେଲି। ତାପରେ ତାକୁ ମୁଁ ଗାଧେଇ ଦିଏ।
What is that? That? Yeah. Ira, do splash splash. କଣ କରୁଛ ମାମା? Are you doing a splash splash? ଏଇ ଦେଖେଇଦେଲି ଟିକେ।
ଦେଖିଦେଲୁ, ଦେଖିଦେଲୁ। Where is the ducky? Ducky. ଆଉ where is the water wheel? Water wheel. Ducky swimming, swimming.
ଏଇଟା ହେଉଛି ତା ଦିନ ଭରର ପୁରା ସବୁଠୁ ଫେଭରେଟ୍ ଟାଇମ୍, ତାର ଗାଧେଇବା। ତାପରେ ତାକୁ ଏମିତି ବଡି ଲୋସନ୍ ଲଗେଇଦିଏ। ସେ ତା ଭିତରେ କିଛି କିଛି ବୁକ୍ସ ନହେଲେ କିଛି କିଛି ଟଏସ୍ ତାର ନିଜେ ନିଜେ ଏମିତି ପଢ଼େ, ନହେଲେ ଖେଳୁଥିବ। ଆଉ ମୁଁ ତାକୁ ଏମିତି ବଡି ଲୋସନ୍ ଲଗେଇଦିଏ ଆଉ ତାକୁ ରେଡ଼ି କରିନିଏ ଫର୍ the day. ତ ସକାଳୁ ତାର ସେ କାମଟା ସରିଗଲେ ମୋତେ ଲାଗେ କି ଗୋଟେ ବହୁତ ବଡ଼ ଟାସ୍କ is over. ତାପରେ ମୋତେ ରୋଷେଇ କରିବାକୁ ମୋର ମାନେ କିଛି ଟେନସନ୍ ଲାଗେନି। ଆଉ ସେ ତା ଭିତରେ କିଛି ଖେଳୁଥିବ, ନହେଲେ ମୋ ସାଙ୍ଗରେ ଯାଇ ରୋଷେଇ ଘରେ ସେ ରହେ, କିଛି କିଛି ଜିନିଷ କାଢ଼ୁଥିବ, ମୋତେ ମାଗୁଥିବ କିଛି ଖାଇବା ପାଇଁକା।
Had a great all the kings, all the kings could not put. ନମ କରିଦିଅ, ନମ ନମ ନମ। ଠାକୁର ହାତ ଯୋଡ଼ି ଦିଅ, ହାତ ଯୋଡ଼ିକି, ହାତ ଯୋଡ଼ି ଦିଅ, ଛିଡ଼ା ହେଇକିରି ହାତ ଯୋଡ଼ିକି, ଠାକୁର ମତେ ଭଲ ବୁଦ୍ଧି ଦିଅ, ଭଲ ବିଦ୍ୟା ଦିଅ, ଭଲ ମଣିଷ। ଆଉ ତାପରେ ହାତ ଯୋଡ଼ିକି, ହାତ ଯୋଡ଼ିକି।
ଟିକେ ହେଲେ ଖାଇଦେ, ଟିକେ ହେଲେ ଖାଇବ, ଖାଇବ କେନ?
କିସି। ଆସିଲାଣି ପୁରା ଜୋରଦାର ମେଘ, କଳା ହେଇକି ଆସିଲାଣି।
ତ ଯେହେତୁ ଆଜି ଏତେ ଗରମ ନଥିଲା, ତ ଇରା ଟିକେ ଘର ଜଷ୍ଟ ବାହାରେ ହିଁ ଖେଳୁଛି।
କଣ ଏଇଟା? ସ୍ମେଲ୍। କାର କାଇଁ? Where is your car? ଗଲା। Go and sit down. Itch. Where is Ira? Where is Ira?
ତ ତାପରେ ଆମେ ଘରକୁ ପଳେଇ ଆସିଲୁ, ଟାଣ ହେଲା ବୋଲି ଖରା।
କଣ ସେଟା?
ସେ ନିଜେ ଖେଳୁଛି ତା ଡେନ୍ରେ।
Good job. ତାପରେ what is that?
B.
Yes. A for
Apple.
Apple. B for Bear.
A. C.
କଣ ସେଟା?
C.
C. Yes. C ରଖିଦିଅ ତା ଜାଗାରେ। Yes. C for cat ଯେ ଏଇଟା କଣ ଅଛି ଏଇଟା? What is this?
K.
Cake. କଣ ସେଟା?
D.
D for ତାପରେ D ପରେ what is after D?
D.
What is the letter E?
E.
Yes. E for egg ଯେ ଏଠି କଣ ଅଛି? What is this? Huh? Elephant. What is that? Yes. What is after E? What is the letter F? Yes, F for flower. F.
D.
ଆଉ ମାମା, F for fish. କେମିତି ଫିସ୍ ଯାଏ? Fish, fish, fish. Fish, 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 fish.
ତୁ କରିଦେ, ତୁ କରିଦେ। ଏମିତି ନୋଜକୁ କାମୁଡ଼ି ଦେବ ଫିସ୍। ଓକେ।
ତା ସାଙ୍ଗରେ ଖେଳିକି ମୁଁ ଯେତେବେଳେ ଯିବି ରୋଷେଇ ଘରକୁ, ସେ ପଛେ ପଛେ ଯାଇକି ତାକୁ କିଛି ଖାଇବା ପାଇଁକା ସେ ମାଗେ। ତ ଏବେ ସେ ଷ୍ଟ୍ରବେରୀ ତାକୁ ଦରକାର।
Okay, I will give you. Wait, ମୁଁ ତାକୁ ଧୋଇକି ଦେବି। What is this? What will you say? Now thank you. Thank you. What is that? ଦେଖେଇଦେଲ, ଦେଖେଇଦେଲ। କଣ ସେଇଟା? ଧନଟା ଲୋ। ପକେଇଦେ ୟାକୁ ଡଷ୍ଟବିନରେ ଯା। Good job. ଏ ମା, ତୁ କଣ କରୁଛୁ? ସେ କଣ? What is that? Potato? ତୁ ପୋଟାଟୋ କଣ କରିବୁ? ଏପଟେ ମୋର ରୋଷେଇ ଚାଲିଛି, ସେଠି ଏଠି ମ୍ୟାଡ଼ାମ ଖେଳୁଛନ୍ତି। ଏଇଟା ତାର ଫେଭରେଟ୍ ଖେଳ। ଏମିତି ସେ କାଢ଼ିବ ଆଉ ଆଳୁକୁ ଏମିତି ସେ ତା ଥାକ କାଢ଼ିବ, ରଖିବ। ସେଠି ପିଆଜ ଫୋପଡ଼ା ହେଇଗଲା। ଆଳୁ ଏଇଥିରେ ସେ ପାଖାପାଖି ଅଧଘଣ୍ଟା ଖଣ୍ଡେ ଖେଳିଦେବ ଏମିତି। ସେ ପ୍ରାୟ ଟାଇମ୍ରେ ସେ ଉପରେ ଥାଏ, ଉପରେ ଖେଳେ ତା ଡେନ୍ ଭିତରେ, ସେ ଯେଉଁ ଟେଣ୍ଟ ହାଉସ୍ ଭିତରେ ସେ ଖେଳେ ତାର ଯାହା ଖେଳନା। କିନ୍ତୁ ଆଜି ମ୍ୟାଡ଼ାମଙ୍କର ମନ ହେଇଯାଇଛି, ସେ ଆସିଲେ। ଏଇଟା ତାର ଫେଭରେଟ୍ ଖେଳ। ଇରା ମାମା, ମତେ ଗୋଟେ ପୋଟାଟୋ ଦବ? ଗୋଟେ potato please, one potato. Ira, what is the number 10? 10, yes. What is the number 4? Yes. Where is the star? Yes. ସେଟା ଓଭଲ। ଆଉ ତାପରେ କାଇଁ heart? Show me the heart. Heart, yes. So friends, ଏଇଟା ହେଉଛି ଇରାର ଥାଳି। ଭାତ ଆଉ ସେ ଯେଉଁ ତରକାରୀ, ଆଳୁ, ବାଇଗଣ, ବଡ଼ି ଆଉ ଛୁଇଁ ଯେଉଁ ତରକାରୀ, ତାର ଏମିତି ଗୋଳେଇ ନେଇଛି। ଆଉ କଲରା ଆଳୁ ଭଜା, ସାଲାଡ଼ ଆଉ ଏଗ୍। କ'ଣ ସେଟା? Egg. Yes. ଦେଖିଦେଲ, କ'ଣ ସେଟା? ସାଲାଡ଼।
ସେ ପ୍ରାୟ ଖାଇଲା ବେଳେ ହଇରାଣ କରେନି। ଯାହା ମୁଁ ତା ପାଇଁ କିଛି ଏକ୍ସଟ୍ରା ବନାଏନି, ଲାଇକ୍ ଡାଲି କି କିଛି ବି। ଘରେ ଯାହା ବନେଇଥାଏ ସେ ଖାଏ। ନହେଲେ ଯଦି ଆମେ ବାହାରୁ ବି କିଛି ଖାଉ ତ ତାର କିଛି କମ୍ପ୍ଲେନ୍ ନଥାଏ, ସେ ଆରାମସେ ଖାଇନିଏ। ଆଉ ମୋଷ୍ଟ ପ୍ରୋବାବଲି ଯଦି ମାଛ କି ଚିକେନ୍ ହେଇଥିବ ତ ସେଦିନ ତାର କିଛି ବି ଦରକାର ନାହିଁ, ସେ ଆରାମସେ ଖାଇନିଏ। କିନ୍ତୁ ବାକି ସବୁଦିନ ତାକୁ ଲାଷ୍ଟ 2-3 ବାଇଟ୍ ଥିବ, ତାକୁ କିଛି ଏମିତି ଲଗେଇବାକୁ ପଡ଼େ ଟ୍ୟାବ୍ ନହେଲେ ଟିଭି। ସୋ ଏନିୱେ, ସେ ଯେତିକି ଖୁସିରେ ଖାଏ ମୁଁ ତାକୁ ଦିଏ, ନହେଲେ ମାନେ ଯେଉଁଠି ସେ ମନା କରେ ମୁଁ ଖାଇବିନି, ତାକୁ ମୁଁ ଫୋର୍ସ କରେନି। ନହେଲେ ପୁଣି 2 ଘଣ୍ଟା ପରେ ତାକୁ କିଛି ଆଉ କିଛି ଖାଇବାକୁ ଦିଏ। ବଟ୍ ସେ ଯେତିକି ଖାଏ ଖୁସିରେ ଖାଏ, ମୁଁ ତାକୁ ଫୋର୍ସ କରିବାକୁ ମୋତେ ଭଲ ଲାଗେନି। ଆଉ ସେ ସବୁ ଜିନିଷ ଚାହେଁ ହାତରେ ଖାଇବା ପାଇଁକା। ସେ ଭାତ ହଉ କି ରୁଟି ହଉ, ସବୁ ଜିନିଷ ସେ ହାତରେ ଖାଇବା ପାଇଁ ଚାହେଁ। ବଟ୍ ଭାତ ଆଉ ରୁଟିକୁ ସେ ବହୁତ ମେସି କରିନିଏ, ତାର ଚାରି ପାଖ ଯାକ ପୁରା ପଡ଼େ ଆଉ ତା ଖାଇବା ପାଇଁକା ବହୁତ କମ୍ ଯାଏ। ତ ସେଥିପାଇଁ ମୁଁ ତାକୁ ସ୍ପୁନରେ ଖୁଆଏନି। ବାକି ଯାହା ଭଜା ହଉ କି ଏଗ୍ ହଉ କି ଫିସ୍ ହଉ, ତାକୁ ଦେଇଦେଉ ତା ପ୍ଲେଟ୍ରେ। ସେ ପଚାରି ପଚାରି ଖାଏ, ଏଇଟା କ'ଣ ସେଇଟା କ'ଣ ପଚାରିକି ସେ ଏନ୍ଜୟ କରି କରି ଖାଇଲା ଭିତରେ ତାକୁ ଆମେ ଭାତ ଆଉ ରୁଟି ଖୁଆଇ ନେଉ। ଲଞ୍ଚ କରିସାରିବା ପରେ ସେ 1 ଆୱାର ନହେଲେ 1.5 ଆୱାର ସେ ନ୍ୟାପ୍ ନିଏ। ତ ତାର ଦିନରେ ଶୋଇବା ଆଗରୁ ଆଉ ରାତିରେ ଶୋଇବା ଆଗରୁ ତାର କିଛି କିଛି ବୁକ୍ ପଢ଼ିବା ପାଇଁକା ତାର ମୁଁ ପ୍ରାକ୍ଟିସ୍ କରେଇ ନେଇଛି।
Hickory. The mouse ran up the clock struck. The mouse ran. Hickory dickory. Good job. Where is Humpty Dumpty? There is no Humpty Dumpty here.
ଏଇଟା କ'ଣ? Rain. Go. Another little Ira wants to play. Rain. Go away. ଆଉ କ'ଣ? ଏଇଟା କ'ଣ? ବାବା। Black sheep, have you any? ତାପରେ yes sir, yes sir, three bags full, one for the, one for my, one for the little. ତାପରେ who lives down lane. Good job.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଶୋଇଯାଇଛି। ତା ଶୋଇବା ପାଇଁକା ତା ପାଖରେ ଖାଲି ଟିକେ ବସି ପଡ଼ିଲେ ସେ ଶୋଇଯାଏ। ଆଉ ଏମିତି ଓଠ ସେ ସବୁବେଳେ କାମୁଡ଼େ, ମୁଁ ଜାଣିନି, ତାର ସେ ହାବିଟ୍ଟା ମୁଁ ଛଡ଼େଇ ପାରୁନି। ସୋ ଫ୍ରେଣ୍ଡସ୍, that's ଇଟ୍। ମୋତେ ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି। ସେୟାର କରିନିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ପୁଣି ଦେଖାହେବା ନୂଆ ଭିଡ଼ିଓରେ। Till then, bye bye, stay healthy. ଜୟ ଜଗନ୍ନାଥ।
क्या बोलेगा?
चलिए बाबा पार करेगा, भुलिया बाबा पार करेगा।
You are looking different.
Yes, I know.
କାଇଁ ତମେ ନିଶ ରଖିଲେ ଏମିତି ଡିଫରେଣ୍ଟ କାଇଁ ଦେଖାଯାଅ? ଆମେ ନିଶ ରଖିଲେ ଡିଫରେଣ୍ଟ ଦେଖାଯାଉ କି?
ତୋ ନିଶ ରଖିବା କଣ ଦରକାର? ତୋ ନିଶ ଅଛି ତୋର।
କ୍ୟାମେରା ସାମ୍ନାରେ ବେଇଜ୍ଜତି। ହଁ।